ଭାରତକୁ ପଶୁଥିଲେ ପୁଳା ପୁଳା ପାକିସ୍ତାନୀ ଆତଙ୍କବାଦୀ। ଭାରତରେ ପଶି ଘଟାଇଥାନ୍ତେ ଆତଙ୍କ। ଜଙ୍ଗଲ ଭିତରେ ଗୋଡ଼ାଇଲେ ଭାରତୀୟ ଯବାନ। ଚାରିପଟୁ ଘେରିଯାଇ କରିଲେ ଆକ୍ରମଣ। ହାତରେ ଥିଲା AK-47 ରାଇଫଲ। ଜେହାଦି ନାରା ଦେଇ ଭାରତରେ ପ୍ରବେଶ କରୁଥିଲେ ପୁଳା ପୁଳା ଆତଙ୍କବାଦୀ। ସୀମା ଡେଇଁ ଆସିବା ପରେ ଠା ଠା ଘଟାଇଥାନ୍ତେ ଆତଙ୍କ। ଭାରତରେ ପଶିଥାନ୍ତେ, ଯବାନଙ୍କ ଉପରେ କରିଥାନ୍ତେ ଆକ୍ରମଣ। ସାଙ୍ଗରେ ନେଇ ଆସିଥିଲେ ମାରାତ୍ମକ ବିସ୍ଫୋରକ। ଅତ୍ୟଧିକ ଥଣ୍ଡାର ଫାଇଦା ଉଠାଇ ସୀମା ଡେଇଁବାକୁ ଷଡ଼ଯନ୍ତ୍ର କରିଥିଲେ। ହେଲେ ସବୁ ପ୍ଲାନ୍କୁ ଫେଲ୍ କରିଦେଲେ ଭାରତୀୟ ଯବାନ। ଜଙ୍ଗଲ ଭିତରେ ଗୋଡ଼ାଇ ଗୋଡ଼ାଇ ଆକ୍ରମଣ କଲେ ବିଏସ୍ଏଫ୍ ଯବାନ। ଆତଙ୍କବାଦୀଙ୍କୁ ଚାରିପଟୁ ଘେରିଗଲେ। ଜଙ୍ଗଲ ଭିତରେ ହେଲା ତୁହାକୁ ତୁହା ଗୁଳିମାଡ଼। ଛତ୍ରଭଙ୍ଗ ଦେଲେ ଶହ ଶହ ଆତଙ୍କବାଦୀ। ହଁ ଆଜ୍ଞା, ଏମିତି କିଛି ଦୃଶ୍ୟ ଦେଖିବାକୁ ମିଳିଛି ଜମ୍ମୁ କାଶ୍ମୀର ଭାରତ ପାକିସ୍ତାନ ସୀମାରେ, ଯାହାପରେ ବିଏସ୍ଏଫ୍ ଯବାନ ଏବେ ସକ୍ରିୟ ହୋଇଯାଇଛନ୍ତି। ଟିକେ ଏହି ଦୃଶ୍ୟକୁ ଦେଖନ୍ତୁ। ଏ ହେଉଛି ଭାରତ ଏବଂ ପାକିସ୍ତାନ ସୀମା। ଏହି ରାସ୍ତା ଦେଇ ଭାରତ ଭିତରେ ପ୍ରବେଶ କରୁଥିଲେ ଶହ ଶହ ଆତଙ୍କବାଦୀ। ଭାରତରେ କିଛି ବଡ଼ କାଣ୍ଡ ଘଟାଇବା ପାଇଁ ଯୋଜନା କରିଥିଲେ। ସୂଚନା ମୁତାବିକ ଏବେ ଭାରତ ଏବଂ ପାକିସ୍ତାନ ଭିତରେ ସ୍ଥିତି ଖରାପ ହେବାରେ ଲାଗିଛି। ପାକିସ୍ତାନ ଅପରେସନ ସିନ୍ଦୁର ପରେ ପ୍ରତିଶୋଧ ଅହରହ ନେବାକୁ ଚାହୁଁଛି, ଯାହା ପାଇଁ ଆତଙ୍କବାଦୀମାନେ ଭାରତ ଉପରେ ଆକ୍ରମଣ କରିବାକୁ ଚେଷ୍ଟା କରୁଛନ୍ତି। ଆଉ ସେଥିପାଇଁ ଅତ୍ୟଧିକ ଥଣ୍ଡାର ଫାଇଦା ଉଠାଇ ଜମ୍ମୁ କାଶ୍ମୀର ରାସ୍ତା ଦେଇ ଭାରତ ଭିତରେ ପ୍ରବେଶ କରିବାକୁ ଚେଷ୍ଟା କରୁଥିଲେ। କିନ୍ତୁ ଭାରତୀୟ ଯବାନ ପଥର ହୋଇ ସେମାନଙ୍କ ଆଗରେ ଛିଡ଼ା ହୋଇଥିଲେ। ବିଏସ୍ଏଫ୍ ଯବାନ ପୁରା ସୀମାକୁ ଘେରିଯାଇ ଆକ୍ରମଣ କରିଥିଲେ, ଯାହାପରେ ଭାରତରେ ପଶିପାରିନଥିଲେ ଆତଙ୍କବାଦୀମାନେ।
जी, जैसा आप सबको विदित है कि ऑपरेशन सिंदूर के दौरान आर्मी और बॉर्डर सिक्योरिटी फोर्स ने बहुत सारे लॉन्चिंग पैड को ध्वस्त किया था और बहुत सारे फॉरवर्ड लोकेशंस को भी, पाकिस्तान के फॉरवर्ड लोकेशंस को ध्वस्त किया था। विंटर से आने से पहले उनकी कोशिश होती है कि कुछ इन्फिल्ट्रेशन कोशिश कर सके। जैसे देख रहे हैं आजकल मौसम में विजिबिलिटी थोड़ी कम है, लेकिन हमारे पास आधुनिक सर्विलांस इक्विपमेंट हमने डिप्लॉय किए हुए हैं और जो वल्नरेबल पैचेस हैं हम उनको अच्छे से कवर करते हैं। तो हमारी कोशिश रहती है कि किसी भी तरह का कोई अटेम्प्ट हो इन्फिल्ट्रेशन का तो हम उसको नाकामयाब कर सकें।
ଶୁଣିଲେ ତ କ'ଣ କହିଲେ ବିଏସ୍ଏଫ୍ର ଆଇଜି ଅଶୋକ ଯାଦବ? କହିଲେ କି ପାକିସ୍ତାନ ସବୁ ସମୟରେ ଭାରତରେ ପ୍ରବେଶ କରିବାକୁ ଚେଷ୍ଟା କରୁଛି, ହେଲେ ଭାରତ ତାର ସାମ୍ନା କରିବା ପାଇଁ ପ୍ରସ୍ତୁତ ରହିଛି। ପାକିସ୍ତାନ ଯଦି ଆଗୁଆ ଆକ୍ରମଣ କରେ ତାହେଲେ ତାର ଅବସ୍ଥା ଅପରେସନ ସିନ୍ଦୁର ଠାରୁ ଆହୁରି ଭୟଙ୍କର ହେବ। ତାକୁ କେହି ମଧ୍ୟ ବଞ୍ଚାଇ ପାରିବେ ନାହିଁ। ପାକିସ୍ତାନ ଏଥର ଧ୍ୱଂସ ହେବା ସୁନିଶ୍ଚିତ। Bureau report, Argus digital.